କାଲି ହେଉଛି ପ୍ରାଚୀର ଜନ୍ମଦିନ, ତ ଆମେ ଆମ ତରଫରୁ ଗୋଟେ ଆଡଭାନ୍ସ ଗିଫ୍ଟ ତାକୁ ଦଉଛୁ, ମୋମୋ ବନେଇକିରି।
ମୋମୋ ପାର୍ଟି।
ଇଏ ଯୋଉ ବ୍ୟାକଗ୍ରାଉଣ୍ଡ ଟିକେ ଇଗ୍ନୋର କର, ଇଏ ପୁରା ଅଲଗା ପ୍ରକାର ପଡ଼ିଛି।
ମୋମୋ ପାର୍ଟି ଦିଆହଉଛି। କାଲି ପ୍ରାଚୀ ଆମକୁ ଟ୍ରିଟ୍ ଦବ।
ଚିଜ୍, ମୁଁ ଶୋଇକି ଏନ୍ଜୟ କରୁଛି। କାମ ଭଲକି କାମ କର।
କାଲି ଟ୍ରିଟ୍ ଦବାକୁ ବି ରେଡି ହେଇକି ଥିବ ନାଇଁ? ଆମେ ଆଜି ଗଲେ ତୁ କାଲି କରିବୁ।
ଇଏ ଏଠି ବେଲାଳି ବଇଛନ୍ତି, ବେଲୁଛନ୍ତି। ଆଉ ଇଏ ମ୍ୟାଡମ ଏଠି ଗୋଟେ କାହାର ପାଦ କରିଦେଇଛନ୍ତି, ହେଲା, ଏଥିରେ ବହୁତ ସାରା ଆଙ୍ଗୁଠି ଅଛି।
ଏଇ ପାଦଟା ହଉଛି ପ୍ରାଚୀର, ତାକୁ କାଟିକିରି ଆମେ ଖାଇବୁ।
ଖରାପ।
ୟୁଟ୍ୟୁବ ଦେଖିକି ଇଏ ଗୋଟେ ଚଲେଇଛି, ଫୁଲ ଫୁଟଉଛି। ଆଉ ୟୁଟ୍ୟୁବରେ ଟିକେ ଦେଖ।
ଫେଲିୟର, ଫେଲିୟର, ଆଉ ଗୋଟେ।
ଏଇଟାକୁ ସେ ଏଇଠି ଟ୍ରାଏ କରୁଛି ଟିକେ ପ୍ଲିଜ। ୱାଓ, ଫୁଲ ଫୁଟେଇ ଦେଇଛନ୍ତି ମ୍ୟାଡାମ।
ନାଇଁ, ଆଉ ଥରେ କରିବି।
ହଉ, ଆଉ ଇଏ ଏଇଠି ବସିଛନ୍ତି ତାର ହେଲ୍ପର। ପୁରା ଲଗା, ପୁରା ଲାଗି ପଡ଼ିଛି, ଫୁଲଟା ଫୁଟେଇକି ହିଁ ଆଜି ସେ ରହିବ।
ଆଉ ଗୋଟେ ଦିଅ। କଞ୍ଚା।
ଏ ଗୋଟେ ପିଲା ଏଠି ବସି କ'ଣ କରୁଛି?
ସେ ଗୁଗଲ କୁ ପଚାରୁଛି, ପ୍ରାଚୀ का गोड़ भांगे है, उसमें हम कुकुड़ा का गोड़ लगा देंगे।
ତୁ ପଚାରୁଛୁ କ'ଣ ପୁତୁଲୁ?
प्राची का गोड़ भांगे है, हम कुकड़ा के लेग पीस लगा पाएंगे क्या?
ତୋ ଆନ୍ସର କ'ଣ ଆଇଲା?
କହୁଛି ନାହିଁ।
ନାହିଁ କହିଲା। ତା ଫୋନ୍ ଭିତରୁ ଘୋଷାଡ଼ି ଆଣେ କି ଇଏ ଏମିତି ମୋମୋ ମାନେ ଏମିତି କାଙ୍ଗାଳ, ମାନେ ବସିଯିବ, ପଶିଯିବ ତା ଭିତରେ ଇଚ୍ଛା। ମାନେ ଦିଏ ମତେ, ଖାଇବି ଦେ। ସେ ପୁଣି ହବାକୁ ବି ତାକୁ ଦବ।
ସେ ଫୁଲ ଦେଇନି ଗ୍ୟାସ୍, ମୁଁ ସେଇ କଥା।
ଆଉ ଟିକେ ତା ଚିକେନଟା ମାନେ କଞ୍ଚା ଅଛି, ତୁ ସେଠୁ କେମିତି କ'ଣ ତାକୁ କଞ୍ଚା ଖାଇବୁ? କହ, ବାହାର କରିଦଉଛି, ଖାଇବୁ।
ଆରେ ସେ ଆଇଁଷ ଖାଇ ଖାଇଗଲେ।
ନାଇଁ, ମିଳିବନି ତତେ, ପଳା।
ଦେଇଦୁ ନା।
ପଳା।
ଦେଖୁଛୁ ପୁରା।
ମୋମୋ ହେଇଗଲା ରେଡ଼ି। ଇଏ ପୁରା ବ୍ୟସ୍ତ, ଇଏ ଚପଷ୍ଟିକ୍ ଧରିକି ପୁରା ମାନେ ହଁ ହଁ, ଇଏ ବି ତହୁଁ ବଳକା ହଁ ହଁ। ଚାଲୁ ଚାଲୁ ସଂସ୍ଥା ଚାଲୁ। ରାମେନ ଅବସ୍ଥା, ସେଦିନ ରାମେନ ଖାଇ।
ଚଟଣିଟା ପୁରା ମାନେ ଲଙ୍କାରେ ହେଇଛି ଲାଗୁଛି, ପୁରା ରାଗ।
ଏଇଟା ହିଁ ପ୍ରକୃତ କୁହନ୍ତି, ପ୍ରକୃତ ମୋମୋ ଚଟନି। ଏତେ ରାଗ, ତାକୁ କହିଲେ ଦେଖିଲେ ତମ ପାଟିରେ ନାଳ ବାହାରିପଡ଼ିବ।
ଫୁଲ ବୋଟଲ ପାଣି ପୁରା ସିଏ ସରେଇ ସାରିଲେଣି, ଆମକୁ ଟିକେ ହେଲେ ପାଣି ଦଉନାହାନ୍ତି ପିଇବା ପାଇଁ।
କିଏ ତାଙ୍କ ଅବସ୍ଥା ଦେଖ ଭାଇ, ମାନେ ତାଙ୍କ ଅବସ୍ଥା ଦେଖିଲେ ମତେ ଏତେ ଦୟା ଲାଗୁଛି।
ଆଖି ଦେଖ, ଆଖି, ଆଖି, ପ୍ଲିଜ ଟିକେ ଅନାଅ। ଗୁଲାବ।
ମୁଁ କ'ଣ ଖୋଜୁଛ?
କକରୋଚ ବାଡ଼ଉଛି।
ମାନେ ଏଇ ମଣିଷ ମାନୁନି, ମୋ ଉପରେ ଚଢ଼ିଗଲା ଏ ପୁତୁଲ। ମାନେ ତ ସିଏ ତ ତା ବାଟରେ ଯାଉଛି, ତମର ଅସୁବିଧା?
ସେ ଉଡୁଛି।
ଉଡୁଛି ତ ପାଖକୁ ଆସି ଉଡୁଥିବ ନା।
Happy birthday.
ସାଙ୍ଗେ ସାଙ୍ଗେ ନିଦ ଲାଗିଥିଲା।
କେତେ ବର୍ଷ ହେଲା ତତେ? କେତେ ବର୍ଷ ହେଲା ତତେ? ପୁତୁଲୁ, ପୁତୁଲୁ ହାମଲା। ଇଏ କ'ଣ ବେ, ତାକୁ ଛୁଉଁଛୁ ନା କ'ଣ? ଆବେ
ତ ତା ପାଇଁ କ'ଣ ଗିଫ୍ଟ ଆସିଛି?
ବୋପା, ସେ ଲାଜ ବାହାରିଗଲା।
ଆମର ବଜେଟ୍ ଟିକେ ସର୍ଟେଜ ଥିଲା, କେକ୍ ଟା ଆଣିପାରିଲୁନି ତ।
ମ୍ୟାଡ଼ାମ ପୁରା ଏଇଠି।
ହେଲା, ରୁହ।
ତମ କେକ୍ ରେଡି, ନିଅ। ଏଇଟା ଆଗେ ଗୁଞ୍ଜି ଦେଇ ତା ଉପରେ।
ରହୁନି, ଫୁଙ୍କିବ ହେଲା। Happy birthday to you, happy birthday to you. କାଟ ହାତରେ କାଟ। Happy birthday to ତୁ କା
ହାତ ଗୋଡ଼ ଦରଜ ହେଇଥିବାରୁ ଉଠି ପାରୁନାହିଁ।
ଆମେ
ଟୋଟାଲ ଖାଇଛନ୍ତି ରାକ୍ଷସ ଶୁଣି ଖା ସବୁ ଯାକ। ନା, ତୁ ବି ରାକ୍ଷସ ଶୁଣି।
ଗୁରୁଦୁ ତୁମେ ରଖିଦିଅ।
ହଁ, ରଖିଦଉଛି, ଏତିକି ରଖିଦଉଛି ତାକୁ। ନିଅ ଆପଣ।
ଗୁରୁଦିଦି ଶୋଇ ପଡ଼ିଛନ୍ତି, ତ ଆମେ ତାଙ୍କ ବିନା ସେଲିବ୍ରେସନ କଣ୍ଟିନ୍ୟୁ କରିଦେବା।
ତ କାଲି ସକାଳେ ଦେଖା, ବାଏ ବାଏ, ଗୁଡ୍ ନାଇଟ୍।
ମତେ ଖାଲି ଦେଖ।
ଷ୍ଟୋରି ଷ୍ଟାଟସ୍ ଦବା କ'ଣ ପାଗଳ ଯାଉଛନ୍ତି, ଦିଟା ଫୋନ୍ ଧରି ବସିକିରି ଏଠି ବସିକିରି ଷ୍ଟାଟସ୍ ଅଛି, ଉଠିକି ଯାଉନି ଯିଏ ଡାକିଲା ବେଳକୁ।
ମୁଁ କହୁଛି ଶୁଣେ, ଇଏ କ'ଣ କରିଛି ମୋ ଫୋନ।
ସେ ବୁଲି ବୁଲି କହୁଛି, ମତେ ମେସେଜ କର ହାପି ବାର୍ଥଡେ, ମୁଁ ଷ୍ଟୋରି ଛାଡ଼ିବି।
ଆରେ ବୁଲି ବୁଲି କହିବା ଅଲଗା କଥା। ଇଏ କ'ଣ କରୁଛି, ମୋ ଫୋନ୍ ମୋତେ କହିଲା ମେସେଜ କର। ମୁଁ କହିଲି କ'ଣ ମେସେଜ କରିବି, ମୁଁ ବୁଝିପାରିଲିନି। ହେଲେ ତାପରେ ସେଠୁ ନିଜେ ନିଜେ ଇଏ ହାପି ବର୍ଥଡେ ମେସେଜ କରି ତା ସ୍କ୍ରିନସଟ୍ ମାରିକି ଷ୍ଟାଟସ୍ ଲଗେଇ।
ପ୍ରାଚୀ, ଟିକେ ଦେଖେଇଲୁ ସେଇ ଷ୍ଟାଟସ୍।
ଏସବୁ ମୋ ସାଙ୍ଗ କରୁଛନ୍ତି, ଆକୁ ବି ମୁଁ କରୁନି କହିବନି।
ଇଏ କି ଷ୍ଟାଟସ୍ ପାଗଳ, #ଷ୍ଟାଟସ୍ ପଗଲୁ।
ଏସବୁ ଥିଲା ନେକ୍ସଟ ଡେର କ୍ଲିପ୍। ଆଉ ସେଇଟା ତାଙ୍କର ଲେଟ୍ ନାଇଟ୍ ସେଲିବ୍ରେସନ୍ ଥିଲା, ମୁଁ ତ ଶୋଇପଡ଼ିଥିଲି। ତାପର ଦିନ ଆମେ ଟିକେ ବ୍ୟାଙ୍କ ପଳେଇଥିଲୁ। ତାପରେ ମୁଁ ମୋ ଆଈଙ୍କ ଘରକୁ, ମାନେ ମୁଁ ନୁହଁ, ମୋ ଆଈ ଯାଇଥିଲା, ମୁଁ ତା ସାଙ୍ଗରେ ପଳେଇଥିଲି। ତାକୁ ତାଙ୍କ ଘରେ ଡ୍ରପ୍ କଲୁ। ଡ୍ରପ୍ କଲା ପରେ ଆମେ ଆସିଲୁ, କାହିଁକିନା ତା ଭାଇ ସେ ଯିଏ ଡେଥ୍ କରିଯାଇଥିଲେ, ତ ତାଙ୍କର ସେଦିନ ନଅ ଥିଲା। ତାପରେ ସେଥିପାଇଁକା ଆମେ ତାକୁ ତାଙ୍କ ଘରେ ଛାଡ଼ିଲୁ। ତାଙ୍କ ଘରେ ଛାଡ଼ିକି ତାପରେ ଆମେ ଘରକୁ ରିଟର୍ଣ୍ଣ କଲୁ। ଆଉ ମାର୍କେଟରେ ମୋ ମାଉସୀ ଆଉ ମୋ ବୋଉ ଅଛନ୍ତି, ତ ତାଙ୍କୁ ସେଠୁ ନେବା ନେଇକି ଆଉ କ'ଣ ଛୋଟ ମୋଟ ସପିଂ ଅଛି, ତା ବର୍ଥଡ଼େ ପାଇଁକା ଡ୍ରେସ୍ ଆସିନଥିଲା, ସେଥିପାଇଁ ଡ୍ରେସ୍ ନେଇକି ଘରକୁ ଯିବା।
ହାଏ।
ହାଇ ହାଇ।
ଆରେ ବାପରେ, କାହିଁକି ହେଇଛି?
ଇଲୋ, ହେଇଗଲା ଭିଡ଼ିଓ ଗୁଡେଇ କହୁଛନ୍ତି।
ଏଟା କ'ଣଟା କହୁନୁ, କ'ଣଟା? କେକ୍। କାହା ଜନ୍ମଦିନ? କାହା ଜନ୍ମଦିନ? ଆଁ? କାହା ଜନ୍ମଦିନ କହୁନୁ? କାହା ଜନ୍ମଦିନ? ଦେଖ, ବଡ଼ ପାଟିରେ କହ, ହାପି ବର୍ଥଡେ ପ୍ରାଚୀ। ପ୍ରାଚୀ କହୁନୁ, ପ୍ରାଚୀ। ଆମେ ଏଇଠି ଛିଡ଼ା ହେଇଛୁ। ଛିଡ଼ା ହେଇ କ'ଣ କରୁଛୁ?
ରିଏଲ ଚାଚି, ରିଏଲ।
ଚାଲ ବେ କହିଲୁ। ଆରେ, କ'ଣ କେକ୍ ନାହିଁ? ୟାକୁ କାଟିଦିଅ, ଆକୁ କାଟିଦିଅ। ଆଚ୍ଛା, କେକ୍ କାଟିଆ। ଆଁ? ପ୍ରାଚୀ କହ। Happy birthday Prachi.
ମାଉସୀ କଣ ଏପଟ ମାଉସୀ ସେପଟ ପଳେଇଲେ? ଏଇଠିକି ଆସ, ତମେ ଆସ, ମାମୁ ଆସ।
ମଲେଇଦେଲା।
ମଲେ ନାଇଁ ନାଇଁ ନାଇଁ, ସେଇଠି ପୁତୁଲୁ ମୁହଁରେ ବୋଳ।
ବାବା ଲଗେଇଦେ, ଲଗେଇଦେ ଟିକେ।
Happy birthday to you. ଏଇ ତତେ ମନା କରିନଥିଲି।
ହେଇଗଲା କହୁଛି ଆଉ ବାବା ଟିକେ ଆଇଲ। ମିସ୍ ତନିଷା।
ମାଉସୀ ନେଲ। ଏଇ ପାପା ନେଲେ, ଏଇ ପାପା ନେଲେ। ଲିଟରାଲି ପାପା ହେଇଗଲା। କହିପାରିବୁ। ଏ କେକ୍ରେ ପଡ଼ିବ, ଆର କେକ୍ରେ ପଡ଼ିବ। କିଏ?
ନାଇଁ, ଆପଣଙ୍କ ଚକୋଲେଟ୍ ଟିକେ ଖାଆନ୍ତୁ, ଟିକେ ଖାଲି ଦେଖାନ୍ତୁ।
ଖାଇବିନି କେକ୍।
ମୁଁ ଜାଣିଛି ଆପଣ ଟିକେ ଖାଇବେ। ଏଇଟା ଖାଲି ପାଉରୁଟି ଅଛି ମାମୁଁ।
ମାମା ଏତେ, ମାମା ଏତେ, ମାମା ଏତେ ପଳେଇଛନ୍ତି।
ସବୁଛୁ। ମାମୁଙ୍କର।
ନାଇଁ, ଆଉ ଥରେ କର।
ଏଇ ଖୁଡ଼ି କୋଉଠି?
ଦିଏନି ହେଲେ।
କିଏ ଜନ୍ମଦିନ ତାର?
ଆଗର ଆଗର। ହଁ, ତୁମେ ଶୋଇଥାଅ। ମାଇଣ୍ଡ ତ ବୁଢା ହେଇନି।
ଏ ଆଇଲା ଆଉ ଗୋଟେ। ଏ ମୋ ଉପରେ ନୁହଁ।
ହଁ, ତତେ
କେକ୍ରେ ପଡ଼ିବ, କେକ୍ରେ ପଡ଼ିବ।
ଆଗର ଆଗର। ଚାଲ।
ମୋଠେ ନୁହଁ। ପ୍ରାଚୀ, ମେନୁ କ'ଣ?
ପନିର, ଡାଲି, ଭାତ, ପାମ୍ପଡ଼। ପାମ୍ପଡ଼ ଛଣା ହେଲାଣି, ମୋ ସାଙ୍ଗ ପିଲା କି ଆଇଲେଣି।
ଖଟା।
ଆଉ ଖଟା।
କ୍ଷୀରି ସେଠି ଦେଖଉନୁ।
ସେଇଟା ଥିଲା ତା ବର୍ଥଡ଼େର କ୍ଲିପ୍। ଆଉ ସେ ଯେମିତି ସେମିତି ତା ବର୍ଥଡ଼େଟାକୁ ସେ ନା ବର୍ଷା ସିନା ବହୁତ ଜୋରସେ ଲାଗି ରହିଥିଲା। ଆମେ ଯେମିତି ସେମିତି ପାରିଲୁ ତା ବର୍ଥଡ଼େ ସେଲିବ୍ରେଟ୍ କଲୁ। ଆଉ ସେ ମାମୁଁର ପାଖରେ, ମାନେ ମୋ ମାମୁଁଙ୍କ ସାହିରେ ଯାହା ବି ସମସ୍ତେ ଥିଲେ, ସେ ତାର ସମସ୍ତଙ୍କୁ କେକ୍ ମାନେ ବାଣ୍ଟିଲା। ତା ସାଙ୍ଗମାନେ ଆସିପାରିଲେନି, ଏତେ ବର୍ଷା ହେଉଥିଲା, ତା ସାଙ୍ଗମାନେ କେହି ଆସିପାରିଲେନି। ସେଥିପାଇଁକା ସେ କ'ଣ କଲା ତ ଘର ଲୋକଙ୍କ ସହିତ ସେଲିବ୍ରେଟ୍ କରିଦେଲା। ଆଉ ଆପଣମାନେ ତ ଦେଖୁଛନ୍ତି, ଯାହା ବି ସବୁ ଥିଲା ସେତିକି। ଆଉ ଆମେ ବେଶୀ କିଛି କରିପାରୁନୁ ବର୍ଷା ମାନେ ବର୍ଷା ପାଇଁକା ବହୁତ କିଛି କରିହେଲାନି। ଆଉ ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ପ୍ଲିଜ୍ ଚ୍ୟାନେଲଟାକୁ କରିବେ। ଆଉ thank you.